ତ ଆଜି ଆମେ ଟପିକ୍ ଦେଖିବା ପରମ ମାନ ପିଲାମାନଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ଆଉ କେମିତି ନିର୍ଣ୍ଣୟ କରିଥାନ୍ତି। ତ ବିଶେଷତଃ ମନେକର ସିଧା ଆମେ ଆଜି ଟପିକ୍ ଉପରକୁ ଯିବା କି ଗୋଟେ ମନେକର ଲେଖାଯିବ ଯାଇଥିବ 4 ବିଭକ୍ତକ 5 ଆଉ ଯୋଗ କ'ଣ ହେଉଛି ନା ସପୋଜ ଲେଖିଦେଇଥିବା ଆମେ x is equal to 4 ବିଭକ୍ତକ 5 ଆଉ y is equal to 3 ବିଭକ୍ତକ 4। ତ ଏମିତି, ସରି, ଓଡ଼ିଆ ଇଂଲିଶ ହେଇଗଲା, 3 ବିଭକ୍ତକ 4। ତ ଏମିତି ଯୋଡ଼େ ସଂଖ୍ୟା ଦେଇଛି। ଯଦି ସେ କହୁଛି ଏଇଟା କ'ଣ ହେଉଛି ନା ମନେକର ପ୍ରମାଣ କରିବା ଲାଗି ଆମକୁ ଦେଇଥିବ କି ଏକ୍ସ ପ୍ଲସ୍ ୱାଇର ପରମାନ is equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ୟାକୁ ଆମେ କେମିତି ପ୍ରମାଣ କରିବା? ଯଦି ଏକ୍ସ ପ୍ଲସ୍ ୱାଇର ପରମ ମାନ ଆମେ ବାହାର କରିବା, ପ୍ରଥମେ ଯେମିତି ଦେଇଛି, କେମିତି ଦେଇଛି ଲେଖିବା ଲାଗି, ତ ଏକ୍ସ ପ୍ଲସ୍ ୱାଇର ପରମାନ, ଏକ୍ସରେ କିଏ ଅଛି ନା 4 ବିଭକ୍ତକ 5 ପ୍ଲସ୍ ୱାଇ ଅଛି 3 ବିଭକ୍ତକ 4 ର ପରମାନ ଯେମିତି ଦେଇଛି, is equal to ଏକ୍ସର ପରମାନ, ଏକ୍ସ କିଏ ନା 4 ବିଭକ୍ତକ 5 ର ପରମାନ ଯୋଗ ୱାଇର ପରମାନ କହିଲେ 3 ବିଭକ୍ତକ 4 ର ପରମାନ। ଏମିତି ଆମେ ଲେଖିଦେଲେ, ବାସ୍ ହେଇଗଲା ଆମର ଲେଖା। ତ ଏବେ କ'ଣ କରିବା? ଯେମିତି ଯୋଗ କରିଥାନ୍ତି ଯୋଗ କରିବା, ବିୟୋଗ ଯେମିତି କରାଯାଇଥାଏ ବିୟୋଗ କରାଯାଇଥାଏ। ଯେମିତି ଯଦି ଯାହା ଦିଆଯାଇଥିବ ଯୋଗରେ, ଏଇଟା ଆମେ ଯୋଗ କରିବା ଲାଗି ଦେଇଛି, ତ ଯୋଗରେ ହିଁ ଆମେ ନିର୍ଣ୍ଣୟ କରିବା। ତ ସପୋଜ ୟାକୁ ଆମେ ଲିଭେଇ ଦେଉଛି। ତ ଆମେ ଏଇଟାକୁ କ'ଣ କହୁଛନ୍ତି ନା 5 ଆଉ 4ର ଲସାଗୁ। ଯେଉଁମାନେ ଲସାଗୁ ଜାଣିନ୍ତି, ଲସାଗୁ କେମିତି ନିର୍ଣ୍ଣୟ କରାଯାଇଥାଏ, ଗସାଗୁ କେମିତି ନିର୍ଣ୍ଣୟ କରାଯାଇଥାଏ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି ପୂର୍ବରୁ। ତା ପାଇଁ ମୁଁ ସମୟ ନେବାକୁ ଚାହୁଁନି। ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ, ମୁଁ ଲିଙ୍କ ଦେଇଦେବି, କିମ୍ବା ମୋ ପଛ ଭିଡ଼ିଓକୁ ଯାଇକି ଚେକ୍ କରିନେଇଯିବେ। ତ ଏଇଟା କ'ଣ ହେଉଛି ନା 4 ବିଭକ୍ତକ 5 ଯୋଗ 3 ବିଭକ୍ତକ 5କୁ ଯୋଗ କରିବା। 5 ଆଉ 4ର ଲସାଗୁ ହେଲା କେତେ ନା 20। 5ରେ କେତେ ଗୁଣନ କଲେ 20 ନା 4 ଗୁଣନ କଲେ। ସେଭଳି 4ରେ 4 ଗୁଣନ କରିବା, 4 ଚଉ 16 ଯୋଗ ସେଭଳି 4 ପଞ୍ଚା 20, 3 ପଞ୍ଚା 15। ଇଏ ହେଇଯିବ କେତେ? 15 ବିଭକ୍ତକ 16 ର ପରମ ମାନ। 15 ବିଭକ୍ତକ 16 ବିଭକ୍ତକ 20, 15 ଯୋଗ 16, ଯେଉଁ 16 ଯୋଗ 15 ବିଭକ୍ତକ 20ର ପରମ ମାନ is equal to ଆମର 4 ବିଭକ୍ତକ 5ର ପରମ ମାନ। 4 ବିଭକ୍ତକ 5ର ପରମ ମାନ, ଏଠି ପରମ ମାନ କ'ଣ ହେଇଯିବ? ଉଠିଯିବ ଚିହ୍ନ, ସିଏ 4 ବିଭକ୍ତକ 5 ହେଇଯିବ। 4 ବିଭକ୍ତକ 5 ଲେଖିଦେବା ଆମେ, 4 ବିଭକ୍ତକ 5 ଯୋଗ 3 ବିଭକ୍ତକ 5 ଲେଖିଦେବା। 4 ବିଭକ୍ତକ 5 ଯୋଗ 3 ବିଭକ୍ତକ 5, ଏମିତି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ତ ନେକ୍ସଟ ଲିଭେଇ ଦେଉଛି ମୁଁ, ଲେଖିକି ନେଉଥିବେ ସବୁବେଳେ ଯାହା କୁହାଯାଉଛି, କାହିଁକିନା ତଳକୁ ଲେଖିଲେ ହୁଏତ ଦେଖାଯାଇ ନପାରେ। ତ 16ରେ 15 ମିଶାଇ ଦେବା, 15 16 ହେଉଛି 31 ବିଭକ୍ତକ 20 ର ପରମ ମାନ is equal to ଇଏ କେତେ ହେଇଯିବ ନା 5 ସେ ଯେତିକି ଥିଲା ଆମର କେତେ 31 ବିଭକ୍ତକ 20 ନା 31 ବିଭକ୍ତକ 20, ଅର୍ଥାତ୍ 5 ଆଉ 4ର ଲସାଗୁ ଆମେ ବାହାର କରିଦେଲେ 31 ବିଭକ୍ତକ 20 କିମ୍ବା 16 ଯୋଗ 31 କରିକି କରିଦେବା। ମୁଁ ଏକାଥରେ କରିଦେଉଛି, ତ ଯେଉଁ ଯେଉଁ କ୍ଲାସ୍ର ପିଲା ଦେଖିଲେ ବି ଯେମିତି ଜାଣିପାରିବେ, କିଛି ଅସୁବିଧା ନାହିଁ ନା। ତ ଆମେ 31 ବିଭକ୍ତକ 20କୁ ପରମାନ ଚିହ୍ନ ଉଠେଇଦେଲେ ସିଏ 31, ସରି, 31 ବିଭକ୍ତକ 20 ହେଇଯିବ, ଦେଖାଯାଉଛି ନା ନାହିଁ? ତାପରେ ଅଛି ଇଏ 31 ବିଭକ୍ତକ 20 ପ୍ରମାଣିତ ଲେଖିଦେବା ଆମେ। 31 ବିଭକ୍ତକ 20କୁ ଯଦି ଲଘିଷ୍ଠ କରିବା ଲଘିଷ୍ଠ ହେବ, କିଛି ଅସୁବିଧା ଦରକାର ନାହିଁ। ଯଦି ଲଘିଷ୍ଠ ନ କଲେ ବି ଚଳିବ, କିଛି ଆବଶ୍ୟକତା ନାହିଁ ନା ଏଥିରେ। ମନେକର ସପୋଜ ଗୋଟେ ମାଇନସ୍ରେ ଦେଇଥିବ, ଇଏ ତ ଆମେ ଜାଣିଲେ ପ୍ଲସ୍ରେ ଦେଇଥିବା ଜିନିଷ, ତ ମାଇନସ୍ରେ ଦେଇଥିବ କେମିତି ଆମେ ନିର୍ଣ୍ଣୟ କରିବା, ୟାକୁ ଆମେ ଜାଣିଛନ୍ତି। ଏଠି ଲେଖିଦେବା ଏକ୍ସ ପ୍ଲସ୍ ୱାଇର ପରମାନ is equal to ଏକ୍ସର ପରମାନ ଯୋଗ ୱାଇର ପରମାନ, କିମ୍ବା ଗୁଣନରେ ବି ଦେଇଥିବ, ସେ ଯାହା ଦେଉଛି। ମୁଁ ଏଇ ୟାକୁ ଯୋଗରେ ବି ଆପ୍ଲାଏ କରିପାରିବେ, ଗୁଣନରେ ବି ଆପ୍ଲାଏ, ସେଇ ଟାଇପ୍ର ହିଁ ହେବ। ଯଦି ନାହିଁ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେବଳ ପ୍ରତ୍ୟେକ ଜିନିଷକୁ, ନହେଲେ ପରବର୍ତ୍ତୀ ଭିଡ଼ିଓ ମୁଁ ସେ ଉପରେ ହିଁ ନେଇକି ଆସିବି ନିଶ୍ଚିନ୍ତ, ଦେଖିବା। ତ ସପୋଜ ଗୋଟେ ଦେଉଛି -3 ବିଭକ୍ତକ 6 ଯୋଗ 2 ବିଭକ୍ତକ 5। ତ ଗୋଟେ ଅର୍ଥାତ୍ ଏକ୍ସ ଆଉ ୱାଇ ନେବି, ଆକୁ ଆଉ ଲେଖିବାକୁ ଲେଖୁନି ମୁଁ, ସମୟ ପୁଣି ଅଧିକ ଲାଗିବ ଭାରି। ତେଣୁ ଏକ୍ସ ଆମେ ଜାଣିଲେ ଏକ୍ସ ହେଉଛି ଇଏ, ୱାଇ ହେଉଛି 2 ବିଭକ୍ତକ 5। ତ 2 ବିଭକ୍ତକ 5 ହେଲେ ଏକ୍ସ ଯୋଗ ୱାଇର ପରମାନ, ଏକ୍ସ ଯୋଗ ୱାଇର ପରମାନ ହେଲେ ଏଠି ଲେଖିଯିବା ଆମର, ଏଠି ଲେଖିଦେଉଛି ମୁଁ କାହିଁକିନା ଛୋଟ ପିଲା ହେଲେ ଜାଣିପାରିବେନି। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଠିକ୍ ଅଛି, ବୁଲେଇ ଦେଉଛି ମୁଁ, ଠିକ୍ ଅଛି, ଇଏ ହେଇଗଲା। ଏବେ ଏକ୍ସର ଯୋଗ ୱାଇର ପରମାନରେ କ'ଣ ଅଛି ନା ଏକ୍ସ ହେଲା -3 ବିଭକ୍ତକ 6 ଯୋଗ କେତେ ଅଛି 2 ବିଭକ୍ତକ 5ର ପରମାନ is equal to -3 ବିଭକ୍ତକ 6 ଯୋଗ 2 ବିଭକ୍ତକ 5ର ପରମ ମାନ ଯେମିତି ଦେଇଥିଲେ -3 ବିଭକ୍ତକ 6ର ପରମ ମାନ ଯୋଗ 2 ବିଭକ୍ତକ 5ର ପରମ ମାନ। 6 ଆଉ 5ର ଲସାଗୁ କେତେ ନିର୍ଣ୍ଣୟ କରିବା। ପୁଣି ଆମେ 6 ଆଉ 5ର ଲସାଗୁ ଯେଉଁମାନେ ଜାଣିନାହାନ୍ତି, ବାସ୍ 6 ପଞ୍ଚା 30 ବି ଆମେ ହର ଦୁଇଟାକୁ ବି ଗୁଣନ କରିଦେଇପାରିବା। ଏଠି କିଛି ଅସୁବିଧା ନାହିଁ ନା, ଅନ୍ୟ ଯେକୌଣସି ସଂଖ୍ୟା ଦେଇଥିଲେ ବି ହର ଦୁଇଟାକୁ ଗୁଣନ କରିଦେଲେ କିଛି ଭୁଲ ହେବନି, ଉତ୍ତର ଆମର ହିଁ ବାହାରିବ ସେଇ ଟାଇପ୍ର। ତ 6 ପଞ୍ଚା 30 ଆମେ ଲେଖିଦେବା। ନେକ୍ସଟ ଇଏ 5, ଇଏ 6ରେ କେତେ ଗୁଣନ କଲେ 30 ହେବ? 5। ତେଣୁ ଏ 3ରେ ବି 5 ଗୁଣନ କଲେ ପଞ୍ଚା 15, 15ଟା କ'ଣ ହେବ? ମାଇନସ୍ 15 ହେବ ବା ବିୟୋଗ 15, ଏଠି ଯେହେତୁ ମାଇନସ୍ ଅଛି। ତାପରେ ଯୋଗ ଏ ମାଇନସ୍ 15ଟାକୁ ବନ୍ଧନୀ ଦେଇଦେଲେ ବେଟର ହେବ ଜାଣିବା ଲାଗି, କାହିଁକିନା ଆରଟା ପ୍ଲସ୍ ଅଛି, ପ୍ଲସ୍ରେ ଇଏ 2, ଇଏ 5, ଏରେ କେତେ ଗୁଣନ କଲେ 30? 5 ଛକ, ଇଏ 2 ଛକ 12। ଠିକ୍ ଅଛି, ଇଏ ହେଇଗଲା ବିପ୍ର ପରମ ମାନ is equal to 3 ବିଭକ୍ତକ 6ର ପରମ ମାନ। ପରମ ମାନ ଚିହ୍ନ ଉଠିଗଲେ ସବୁବେଳେ ମନେ ରଖିବା କି 3 ଯେଉଁ ଯୋଗଟା ବିୟୋଗ ହୁଏ, ଯେଉଁ ସରି ଯୋଗଟା ବିୟୋଗ ଥିଲେ ବି ଯୋଗ ହୁଏ, ବିୟୋଗ ଥିଲେ ବି ଯୋଗ ହୁଏ, ଅର୍ଥାତ୍ 3 ବିଭକ୍ତକ 6ଟା ସେଇ 3 ବିଭକ୍ତକ 6 ଯୋଗ 2 ବିଭକ୍ତକ 5 ହେଇଯିବ। ପରମ ମାନ ଚିହ୍ନ, ପରମ ମାନରେ ସେ ଯେକୌଣସି ସଂଖ୍ୟା ବି ଯଦି ବିୟୋଗ ରହୁଛି ତେବେ ଯୋଗ ହିଁ ହେବ, ସେ ଯାହା ବି ଥାଉ ଆମକୁ ଯୋଗ ହିଁ ଲେଖିବାର ଅଛି, ଆଉ କିଛି ନା, ଏତିକି ହିଁ ଆମର ଜାଣିବା ଦରକାର। ତାପରେ କ'ଣ ରହିଲା ନା ଏ 15 ବିଭକ୍ତକ 6 ଯୋଗ 12 ବିଭକ୍ତକ, ଇଏ ଅଛି କେତେ? 12 ବିଭକ୍ତକ 15 ବିଭକ୍ତକ 30, ଇଏ 12 ବିଭକ୍ତକ 30 ବା 15 ମାଇନସ୍ 15 ଯୋଗ 12 ବିଭକ୍ତକ 30। ମାଇନସ୍ 15 ଯୋଗ 12 ବିଭକ୍ତକ 30କୁ ଆମେ କ'ଣ କରିବା? ପରମ ମାନ ଚିହ୍ନ ଉଠାଇଦେବା। ଯଦି କ'ଣ ହେବ ନା ଇଏ ହେଇଯିବ ପ୍ଲସ୍ ହେଇଯିବ, କ'ଣ ହେଇଯିବ? ପ୍ଲସ୍ରେ ହେଇଯିବ, ଅର୍ଥାତ୍ ପ୍ଲସ୍ 15 ପ୍ଲସ୍ 12 ଏମିତି ତ ହେବନି। ଏଇଟା କେତେ ଅଛି ନା 6, 3 ବିଭକ୍ତକ 6, 2 ବିଭକ୍ତକ 5, ଇଏ ବି ହେଇଯିବ 15 ବିଭକ୍ତକ କେତେ ହେଇଯିବ? 15 ଯୋଗ 12 ବିଭକ୍ତକ 30 ହେଇଯିବ। ଯଦି ଆମେ ଏଠୁ ବିୟୋଗ କରିଦେବା ଏ ଜାଗାରେ ଭୁଲ ହେବ, ତ ଏଠି ଆମେ ସିଧା ନିର୍ଣ୍ଣୟ କରିଦେବା, ପରମାନ ଚିହ୍ନ ଉଠେଇଦେବା, କେତେ ହେଇଯିବ? 15 ଯୋଗ 12 ବିଭକ୍ତକ 30, ଇଏ ବି ହେଇଯିବ କେତେ ନା 15 ଯୋଗ 12 ବିଭକ୍ତକ 30। ଠିକ୍ ଅଛି, ତ ନେକ୍ସଟ ଏଇଟା ଲେଖିଦେଉଛି ମୁଁ, କାହିଁକିନା ଦେଖାଯିବନି ଆଉ ସେଠି। 15 ଯୋଗ 12 ଆମେ ଲେଖିଥିଲେ ପୂର୍ବରୁ, ଆବାଜକୁ ହିଁ ତଳ ଧାଡ଼ିଟା ଦେଖାଗଲାନି, ଆବାଜକୁ ଦେଖିକି ଲେଖିବେ, ନହେଲେ ତ ମୁଁ ଟିକେ ଦେଖେଇ ଦେଉଛି, ଲେଖିଦେଇଯିବେ ଏଠୁ। ତ ତାପରେ ଦେଖୁଛି କେତେ ନା 15 ଯୋଗ 12 ବିଭକ୍ତକ 30, ଇଏ 15 ଯୋଗ 12 ବିଭକ୍ତକ 30 ସମାନ ହେଇଗଲା। ଏବେ ଯୋଗ କରିଦେବା, 15ରେ 12 ମିଶିଲେ 12 15 କେତେ? 5 2 କି 7, ଇଏ 1ରେ 1 ମିଶିଲେ 2, ଅର୍ଥାତ୍ 27 ବିଭକ୍ତକ 30 is equal to 27 ବିଭକ୍ତକ 30, ଦୁଇଟା ଯାକ ସମାନ ହେଲା ଉଭୟ ପକ୍ଷ। ଅର୍ଥାତ୍ ଆମର ଦେଖିଲେ ଯେ କ'ଣ ନା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତେଣୁ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ବୁଝିପାରୁଥିବେ, ଭିଡ଼ିଓ ଜାଣିପାରୁଥିବେ, ସମସ୍ତଙ୍କୁ ବୁଝା ପଡ଼ୁଥିବ। ତ ଯଦି ବୁଝି ହେଲା ନାହିଁ, କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଏ ଟାଇପ୍ର ଆମ ମନେକର ଏକ୍ସ ଗୁଣନ ୱାଇ is equal to ଏକ୍ସର ଏକ୍ସ ଗୁଣନ ୱାଇର ପରମାନ is equal to ଏକ୍ସର ପରମାନ ଗୁଣନ ୱାଇର ପରମାନ, ୟାକୁ ଜାଣିବା ଲାଗି ଚାହୁଁଛନ୍ତି କି ଏକ୍ସ ମାଇନସ୍ ୱାଇର ପରମାନ is equal to ଏକ୍ସର ପରମାନ ମାଇନସ୍ ୱାଇର ପରମାନ, ଏମିତି ଜାଣିବା ଲାଗି କିଛି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୟା ସମ୍ବନ୍ଧରେ ପରମାନ ସମ୍ବନ୍ଧୀୟ ଯଦି ଅଲଗା ବି କିଛି ଡାଉଟ୍ ଅଛି ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ହ୍ୱାଟ୍ସଆପ୍ର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ତାର ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଥିରେ ମୋତେ କନେକ୍ଟ ହେଇପାରିବେ, ମୋ ସହିତ ତାର ଫଟୋ କ୍ୟାପଚର୍ କରିକି ମୋ ପାଖକୁ ପଠାଇ ପାରିବେ, କିମ୍ବା ହ୍ୱାଟ୍ସଆପ୍ ନମ୍ବର ବି ତଳେ ଦେଖିପାରୁଥିବେ, ସୋ ସେଥିରେ ବି ମୋତେ ମୋ ପାଖକୁ ଫଟୋ କ୍ୟାପଚର୍ କରିକି ପଠାଇ ପାରିବେ। କୌଣସି ବି ଡାଉଟ୍କୁ ଆମେ ମିଶିକିରି ହିଁ ସମାଧାନ କରିପାରିବା ଯେତେବେଳେ ସମସ୍ତେ ଆମେ ଏକତ୍ରିତ ହୋଇକରି ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ତ ଠିକ୍ ଅଛି, ଆମେ ଯଦି ଅନ୍ୟ କୌଣସି ସୱାଲ ନିଜ ମନ ଭିତରେ ଥାଏ ତେବେ ମୋତେ ବୱାଲ କରିପାରିବେ, ପଚାରି ପାରିବେ। ଆଉ ପରବର୍ତ୍ତୀ ଭିଡ଼ିଓ କେଉଁ ଉପରେ ଦେଖିବା ଲାଗି ଚାହୁଁଛନ୍ତି, ଯଦି କିଛି ଡାଉଟ୍ ଅଛି ଅଲଗା, ତ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।